ମୁଁ ସୁଶାନ୍ତ। ମୁଁ ଆଜି ଅଛି ସରକାରୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ IRC ଭିଲେଜରେ, ଯେଉଁଠିକି ଆଜି ଉପସ୍ଥିତ ଅଛନ୍ତି ମହୋଦୟା ସୁରମା ପାଢ଼ୀ, ଯିଏକି ଆମର ନବାଗତ ବାଚସ୍ପତି। ବର୍ତ୍ତମାନ ସେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆମର ମା ପାଇଁ ଗଛଟିଏ ଯୋଜନାରେ ଆଜି IRC ସ୍କୁଲରେ ଗୋଟିଏ ଗଛ ଲଗାଇବେ। ଆସନ୍ତୁ ଦେଖିବା ବାଚସ୍ପତି କେଉଁ ପ୍ରକାର IRC ସ୍କୁଲରେ ଗଛ ଲଗାଉଛନ୍ତି। ଆସନ୍ତୁ ଦେଖିବା IRC ସ୍କୁଲର ଏ ଦୃଶ୍ୟ।
ठीक है, फिर आगे कवर देना, कवर।
This plant.
ପାଣି ଏଟା।
ଆଜି ମା ପାଇଁ ଗଛଟିଏ ପ୍ରଧାନମନ୍ତ୍ରୀଙ୍କର ଏ ଆହ୍ୱାନକୁ ସାକାର କରିବା ପାଇଁ।
ବିଶ୍ୱ ଧୀରେ ଧୀରେ ଉତ୍ତପ୍ତ ପିଣ୍ଡୁଳାରେ ପରିଣତ ହେବାକୁ ଯାଉଛି। ତାକୁ ଆମେ ରୋକିବା ପାଇଁ ଆମେ ସମସ୍ତେ ନିଜେ ନିଜେ ବୃକ୍ଷଟିଏ ଲଗେଇବା। ଏ ଅବସରରେ ପ୍ରିୟ ପ୍ରଧାନମନ୍ତ୍ରୀ, ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ କହିଛନ୍ତି ମା ପାଇଁ ଗଛଟିଏ। ମୁଁ ଏଇଥିପାଇଁ ମାଙ୍କ ନାଁ ପଚାରିଲି ଯେ ଆମେ ଯେଉଁ ମାଙ୍କର ତିନି ପିଢ଼ି ଚାରି ପିଢ଼ି ମନେ ରଖିପାରୁଛେ, ଆଗକୁ ମନେ ରଖିପାରୁନାହେଁ। ଆମର ସେଇ ମା ହେଉଛି ପୃଥିବୀ ମାତା। ପ୍ରଧାନମନ୍ତ୍ରୀଙ୍କର ସେଇ ବାଣୀ, ଏ ପୃଥିବୀର ସୁରକ୍ଷା ପାଇଁ ନିଜ ମାକୁ ସ୍ମରଣ କରିକି ଗଛଟିଏ ଲଗାଅ। ଏଥିରେ ମାନେ ପ୍ରେରିତ ହେଇକିରି ଏ ଅନୁଷ୍ଠାନ ମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଭାବରେ ମୁଁ ବ୍ୟକ୍ତିଗତ ଭାବରେ ଏବଂ ଆମ ରାଜ୍ୟ ତରଫରୁ ଏଭଳି ଏକ କାର୍ଯ୍ୟ ରାଜ୍ୟରେ କରୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଦେବି। ମୋ ବାଣୀକୁ ଏଠି ବିରାମ ଦେବି। ଏହି ସଂକଳ୍ପ ସହିତ ଚାଲନ୍ତୁ ଆମେ ସମସ୍ତେ ମା ପାଇଁ ଗଛଟିଏ ଲଗେଇବା।
1 କୋଟି ଗଛ ଲଗାଇବାର କାର୍ଯ୍ୟକ୍ରମ ଆଜି ଉଦ୍ଘାଟିତ ହେଲା ଓଡ଼ିଶାର ବାଚସ୍ପତି ସୁରମା ପାଢ଼ୀ ମହୋଦୟଙ୍କ ହାତରେ। ଇଗ୍ନାଇଟ୍ ମାଇଣ୍ଡସ୍ ନାମକ ଏକ ଅନୁଷ୍ଠାନ ହାଇଦ୍ରାବାଦର ଓ ପ୍ରେରଣା ଗ୍ରୀନ୍ ଆର୍ମି, ଏ ଉଭୟ ଅନୁଷ୍ଠାନ ମିଳିତ ସହଯୋଗରେ ଚଳିତ ବର୍ଷା ଋତୁରେ ଓଡ଼ିଶାର ବିଭିନ୍ନ ସ୍ଥାନରେ 1 କୋଟି ଗଛ ଲାଗିବ। କାରଣ ଓଡ଼ିଶାରେ ଦିନକୁ ଦିନ ଗାଡ଼ି ମଟର ବଢ଼ି ଚାଲିଛି, ଜନସଂଖ୍ୟା ବଢ଼ି ଚାଲିଛି, କଳକାରଖାନା ବଢ଼ି ଚାଲିଛି, ଓଡ଼ିଶାରେ ଉତ୍ତାପ ବୃଦ୍ଧି ପାଉଛି, ଜଳବାୟୁ ପରିବର୍ତ୍ତନ ଘଟୁଛି ଏବଂ ସର୍ବୋପରି ପରିବେଶ ପ୍ରଦୂଷିତ ହେଉଛି।
ସାର୍, ଯଦି କିଛି ଔଷଧୀୟ ବୃକ୍ଷ ରହିବ ନା ଖାଲି?
ଆଖି ଆଗରେ ରଖିଛୁ କିଛି ଔଷଧୀୟ ବୃକ୍ଷ, କିଛି ଫଳ ବୃକ୍ଷ ଏବଂ କିଛି ଗଛ ଯାହା ଅଧିକ ଅମ୍ଳଜାନ ଦିଏ। ଅର୍ଥାତ୍ ଅଶ୍ୱତ୍ଥ ଗଛ, ବରଗଛ ଯେତିକି ଅକ୍ସିଜେନ୍ ଦିନକୁ ଦିଅନ୍ତି, 20ଟି ଏସିର ଶୀତଳତା ତା ସହିତ ସମାନ ହେବ ନାହିଁ।
ପ୍ରୋଗ୍ରାମ ହେଉଥିଲା।
ଆମ ସ୍କୁଲ ପାଇଁ ଆଜି ଗୋଟେ ବଡ଼ ସୌଭାଗ୍ୟର ଦିନ, କାହିଁକି
ଆଜି ବାଚସ୍ପତି ଆସିଥିଲେ IRC ହାଇସ୍କୁଲକୁ, କ'ଣ କହିଲେ?
ବାଚସ୍ପତି ମ୍ୟାଡ଼ାମ୍ ମହୋଦୟା ଏ ସ୍କୁଲର ଯେଉଁ କ୍ୟାମ୍ପସ୍ ଦେଖି ବହୁତ ଖୁସି ହେଇଗଲେ।
ବହୁତ ଖୁସି।
ଏବଂ ତାଙ୍କରି ଶ୍ରୀହସ୍ତରେ ସେ ଆମ ବିଦ୍ୟାଳୟ ପ୍ରଧାନ ଶିକ୍ଷକକୁ ତଥା ଆମ ବିଦ୍ୟାଳୟ ପରିବେଶକୁ ଏବଂ ବେଷ୍ଟ ଗ୍ରୀନ୍ ସ୍କୁଲ ଆୱାର୍ଡ଼ରେ ସମ୍ମାନିତ କରିଛନ୍ତି। ତେଣୁ ଏହା ଆମ ବିଦ୍ୟାଳୟ ପାଇଁ ତଥା ଏଇ ବିଦ୍ୟାଳୟର ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ପାଇଁ ଏହା ଏକ ସୌଭାଗ୍ୟର ଦିନ ଏବଂ ସେମାନଙ୍କର ପରିଶ୍ରମ।
ମାନେ ଯେଉଁଟାକି ବହୁ ବିଗତ ଦିନ ଧରି ବିଦ୍ୟାଳୟର ଗଛଲତା ପରିବେଶକୁ ସରସ ସୁନ୍ଦର କରିବା ପାଇଁ ସମସ୍ତେ ପ୍ରଚେଷ୍ଟା କରିଛନ୍ତି। ତେଣୁ ସମସ୍ତଙ୍କର ଯୋଗଦାନ, ଆମ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ, SMC କର୍ମକର୍ତ୍ତା, ଆଲୁମିନି କର୍ମକର୍ତ୍ତା, ସମସ୍ତ ଛାତ୍ରଛାତ୍ରୀମାନଙ୍କ ସହଯୋଗରେ ବିଦ୍ୟାଳୟ ସରସ ସୁନ୍ଦର ହୋଇପାରିଛି। ସେଥିପାଇଁ ନିହାତି ରୂପେ ଆମେ ମାନ୍ୟବର ବାଚସ୍ପତି ମ୍ୟାଡ଼ାମ୍ ତଥା ପ୍ରେରଣା ଇଣ୍ଟରନ୍ୟାସନାଲ୍ ଗ୍ରୀନ୍ ଆର୍ମିର କମାଣ୍ଡାଣ୍ଟ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ତଥା ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ସାଧୁବାଦ, କୃତଜ୍ଞତା ଜ୍ଞାପନ କରିବି। ଏହି କାର୍ଯ୍ୟକ୍ରମ ଅବସରରେ ଆମ ବିଦ୍ୟାଳୟ ଆଜି ସମ୍ମାନିତ ହୋଇପାରିଛି। Thank.